ବିଜେପି ଛାଡ଼ି ବିଜେଡିରେ ମିଶିଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଓ ଏନ୍ଏସିର ବହୁ କର୍ମୀ। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେଡିରେ ଏମାନେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ମାନସ ମଙ୍ଗରାଜ। ବିଜେଡିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କ ଯୋଗଦାନ ଯୋଗୁଁ ବିଜେଡି ସଂଗଠନ ଆହୁରି ମଜବୁତ ହେବ ବୋଲି ସେ କହିଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବାଣପୁର ଏନ୍ଏସିର ବିଜେପିର ପୂର୍ବତନ କାଉନସିଲର ପ୍ରଣତି ମାର୍ଥା, ରବି ପ୍ରଧାନ, ୱାର୍ଡ ସଭାପତି ବିଶ୍ୱନାଥ ଦଳେଇ ପ୍ରମୁଖ ଅନେକ ନେତା ବିଜେଡିରେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆଜି ଏଭଳି ଦିନରେ ମଧ୍ୟ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଗୋଟେ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଇଛି। ସେଥିପାଇଁ ଆମେ ନିଜକୁ ଖୁସି ବ୍ୟକ୍ତ କରୁଛୁ, ଗର୍ବ ଅନୁଭବ ବି କରୁଛୁ। ଏଭଳି ଦିନରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇଭଳି ବସେଇଥାନ୍ତୁ ଏବଂ ସେ 4.5 କୋଟି ଓଡ଼ିଆଙ୍କର ଯେମିତି ସେବା କରିଚାଲିଛନ୍ତି, ସେଭଳି ଆଗକୁ ମଧ୍ୟ କରିଚାଲନ୍ତୁ।
ଆଜି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସହସ୍ରାଧିକ ଲୋକ। ନିଶ୍ଚିତ ଭାବେ ବାଣପୁର ଏନ୍ଏସି, ବାଣପୁର ବ୍ଲକର ବିଜୁ ଜନତା ଦଳରେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଆସିଥିବା ନେତୃତ୍ୱମାନଙ୍କ ଯୋଗଦାନ ହେତୁ ବିଜୁ ଜନତା ଦଳର ସଂଗଠନ ଆହୁରି ଦୃଢ଼ୀଭୂତ ହେବ, ସଶକ୍ତ ହେବ, ଏହା ଯେ ନିଶ୍ଚିତ।